ଆଜି ଯେଉଁ ଗୋଟେ ଘଟଣା ଘଟିଯାଇଛି, ଅମାନବୀୟ ଘଟଣା ଘଟିଯାଇଛି, ଏଠି ଆଜି ରାସ୍ତାରୋକ ଚାଲିଛି, ଜଳାପୋଡ଼ା ଚାଲିଛି, ଏ କେଉଁ ଉଦ୍ଦେଶ୍ୟରେ ଏମିତି ହେଉଛି, କ'ଣ ପାଇଁ ହେଉଛି?
ଆଜ୍ଞା, ଏଠି ମୋ ପାଖରେ ମୋ ଦୋକାନ, ମୋ ଘର ହେଉଛି କୁଆଁସ। ଆମେ ଏଠି ଦେଖି ଆସୁଛୁ ପ୍ରତ୍ୟେକ ଦିନ କିଛି ନା କିଛି ଝମେଲା, କିଏ ଗୋଟେ ଆସି ଭୁଲ ରିପୋର୍ଟ କାହିଁକି ଦେଲ କହି ଝମେଲା କରୁଛି। ତାକୁ 500, 1000, 2000 ଦେଇକି ମେଣ୍ଟେଇକି ବିଦା, କେମିତି ଗରିବ ଲୋକ ବିଦା କରିଦେଉଛି। କୌଣସି ଧନୀ ଲୋକ, ବଳଶାଳୀ ଲୋକ ହେଇଥିଲେ କି ଅଧିକ କିଛି କରିପାରିଥାନ୍ତା ଥାନା ପୋଲିସ, କିନ୍ତୁ ଏଠି ଏଇଭଳିଆ ଚାଲିଛି ଆଜ୍ଞା। ଇଏ ଯେଉଁ ଭାଇଟି ଆମର ରାଡ଼ଙ୍ଗର, ଆମର ଚିହ୍ନା ପରିଚୟ ବନ୍ଧୁବାନ୍ଧବ ହେବ, ଇଏ 25 ତାରିଖ ଦିନ ଆସିଲେ ଏଠି, ଅଲଟ୍ରାସାଉଣ୍ଡ କଲେ। ଅଲଟ୍ରାସାଉଣ୍ଡ ଲେଖିଲା ଯେ ପିଲା ଓକେ ଅଛି। ୟାକୁ ନେଇକି ଆମେ ସତ୍ୟଭାମା ମ୍ୟାଡ଼ାମକୁ ଦେଖେଇଲୁ। ସତ୍ୟଭାମା ମ୍ୟାଡ଼ାମ କହିଲେ ଯେ କିଛି ସନ୍ଦେହ କହୁଛି, ମୋତେ ଭଲ ଲାଗୁନି କାହିଁକି, ତୁମେ ଜଲ୍ଦି ମେଡ଼ିକାଲରେ ଆଡ଼ମିସନ୍ କର। ମେଡ଼ିକାଲରେ ଆଡ଼ମିସନ୍ କଲେ ଡାକ୍ତର ହାତ ମାରିଦେଇ କହୁଛି ପିଲା 2-4 ଦିନ ହେଲା ମଲାଣି। ଯଦି ଡାକ୍ତର କହୁଛି ଆଉ ଗୋଟେ ଦିନ 2 ଦିନ ଡେରି ହେଇଥାନ୍ତା, ତା ମା ମରିଯାଇଥାନ୍ତା। ବର୍ତ୍ତମାନ ବି ତା ମା ଶଯ୍ୟାଶାୟୀ, ବିଛଣାରେ ପଡ଼ିଛି, ଅବସ୍ଥା ଖରାପ। ଇଏ ଗରିବ ଲୋକ ଆଜ୍ଞା। ତେଣୁ ଇଏ ପିଲା 5 ଦିନ ହେଲା ମଲାଣି, ଡାକ୍ତର କହୁଛି ଇଏ ରିପୋର୍ଟ କେମିତି ଦେଲେ ଆମର ଭୁଲ ରିପୋର୍ଟ? ଏଇ ଭୁଲ ରିପୋର୍ଟ ଅନେକ ଥର ହେଉଛି, କିନ୍ତୁ ଏଠି କେହି କହିଲା ବାଲା ନାହାନ୍ତି। ଏଠି ଆଜ୍ଞା ଚାଲିଛି ତାର ରାଜ। ଏଠି ଆଜ୍ଞା ତା ବାପ ପୁଅ 2 ଜଣ ବସୁଛନ୍ତି, ବସିକି ଏଠି ଆଜ୍ଞା ଆହୁରି ଗୁଣ୍ଡା ବି 2-4 ଜଣ ରଖୁଛନ୍ତି ଏଠି। ସିଏ ବି ଲୋକମାନଙ୍କୁ ବହୁତ ଅତ୍ୟାଚାର କରୁଛନ୍ତି। ଏଭଳିଆ ଅନେକ କଥା ହେଉଛି। ତେଣୁ ଏକାନ୍ତ କଥା ଆମର ତା ଲାଇସେନ୍ସ ରଦ୍ଦ କରାଯାଉ। ଜିଲ୍ଲାପାଳ ମହୋଦୟ, ADM ମହୋଦୟ ଆସନ୍ତୁ, ଇନକ୍ୱାରି କରନ୍ତୁ। ତାର ହାର୍ଟ ଯେଉଁ ପିଲାର ବଞ୍ଚିଛି ବୋଲି କହିଲା, ତା ଇଏରୁ କମ୍ପ୍ୟୁଟରରୁ ସେ ହାର୍ଟ ରିପୋର୍ଟ କାଢ଼ନ୍ତୁ। ଏ କଥା ଅନେକ ରିଜିନ୍ ଅଛି। ଏ ଘର ଆଜ୍ଞା ଯେଉଁ ବିଲ୍ଡିଂ ହେଇଛି, ଏ ବିଲ୍ଡିଂ ଆଜ୍ଞା ତା ଜାଗା ବି ଘର ବାଡ଼ି ହେଇନାହିଁ, କିନ୍ତୁ ତା ଦେହରେ କେମିତି ତାକୁ ଲାଇସେନ୍ସ ଦିଆଯାଇଛି? ବିଲ୍ଡିଂ ଛିଡ଼ା ହେଇଛି ଏଠି, କେଉଁ ହିସାବରେ ସେ ଏଗ୍ରିମେଣ୍ଟ କଲା ଘର ନେଇକି ସେ ଡାକ୍ତର? ତେଣୁ ଅନେକ କଥା ଅଛି ଆଜ୍ଞା। ଏ ସବୁକୁ ଖୋଳତାଡ଼ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଏଠି ନ ଆସିଲା ପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ଏ ବିଷୟରେ ଯେଉଁ କହୁଛନ୍ତି କି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ନେଇଥିଲୁ, ସେ ବିଷୟରେ ଆପଣ କ'ଣ CDM କିଛି ଜଣେଇଛନ୍ତି ଏ ବିଷୟରେ?
ନା, CDM ନୁହେଁ, ଆମେ ଥାନା ରିପୋର୍ଟ କରୁଛୁ। CDM police ବାଲା ଯାଇକି CDM ସହିତ କଥାବାର୍ତ୍ତା କରିଛନ୍ତି, କ'ଣ କରିଛନ୍ତି ଏ ବିଷୟରେ ଆମେ ଏତେଟା ତ ଜାଣିନାହୁଁ, କିନ୍ତୁ ଆମେ CDMକୁ ଜଣେଇନୁ, ଡାକ୍ତରଙ୍କୁ ଜଣେଇଛୁ ଯେ ଏଇଭଳିଆ ଡାକ୍ତର ଆମକୁ କହିଲେ। ହଁ, ଆଉ ଗୋଟେ କଥା ଆଜ୍ଞା, ଇଏ ବଡ଼ିର ପୋଷ୍ଟମର୍ଟମ୍ ହେବା ଦରକାର, ନହେଲେ କାଲି ଫାଙ୍କି ଦେଇପାରନ୍ତି ଆମେ ଅଲଟ୍ରାସାଉଣ୍ଡ କରିଥିଲୁ, ଗଲା ପରେ ପରେ ପିଲା ମରିଯାଇଛି ଯଦି କହିକି। ସେ ଡାକ୍ତରଟି ଆମକୁ କହିଲେ 5 ଦିନ ହେଲା ମାନେ ସିଏ ଭୁଲ ଯାଇପାରନ୍ତି। ତେଣୁ ୟାର ନିହାତି ପୋଷ୍ଟମର୍ଟମ୍ ହେବା ଦରକାର, ସେ ରିପୋର୍ଟ ପରଫେକ୍ଟ ହେବା ଦରକାର। କାହିଁକିନା 5 ଦିନ ସେ କହିଛନ୍ତି, ତାଙ୍କ କଥାରୁ ଉଡ଼ି ଯାଇପାରନ୍ତି, ହୁଏତ ତାଙ୍କ ଭିତରେ ଇଏ ହେଇପାରନ୍ତି, ସେ ବି ଆମର ସନ୍ଦେହ ଅଛି। ତେଣୁ ଯେମିତି ହଉ ଆମକୁ ଦାବି ପୋଷ୍ଟମର୍ଟମ୍ କରାଯାଉ, ନ୍ୟାୟ ମିଳୁ, ଆଉ ସେ ଡାକ୍ତରର ଲାଇସେନ୍ସ ରଦ୍ଦ ହଉ। ନହେଲେ ଆମେ ଏଠୁ ଉଠିବୁ ନାହିଁ। ଆମକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଏଇ ହେଉଛି କଥା।